2024 ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଏଥିସହିତ ଫଳାଫଳ ବି ଘୋଷଣା ହୋଇଯାଇଛି। ଓଡିଶା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି 20ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ସିଟ୍ରେ ବିଜୟୀ ହୋଇଛି। ଆସନ୍ତୁ ଜାଣିବା କିଏ କେଉଁଠାରୁ କେତେ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆସ୍କା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଅନିତା ଶୁଭଦର୍ଶିନୀ ବିଜୁ ଜନତା ଦଳର ରଞ୍ଜିତା ସାହୁଙ୍କୁ 99,974 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବାଲେଶ୍ୱର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୁ ଜନତା ଦଳର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ 1,47,156 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବରଗଡ଼ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ବିଜୁ ଜନତା ଦଳର ପ୍ରଣତି ମିଶ୍ରଙ୍କୁ 2,51,667 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ବ୍ରହ୍ମପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜୁ ଜନତା ଦଳର ଭୃଗୁ ବକ୍ସିପାତ୍ରଙ୍କୁ 1,65,476 ଭୋଟରେ ପରାସ୍ତ କରିଛନ୍ତି। ଭଦ୍ରକ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଅଭିମନ୍ୟୁ ସେଠୀ ବିଜୁ ଜନତା ଦଳର ମଞ୍ଜୁଲତା ମଣ୍ଡଳଙ୍କୁ 91,544 ଭୋଟରେ ପରାସ୍ତ କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳର ମନ୍ମଥ କୁମାର ରାଉତରାୟଙ୍କୁ 35,152 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବଲାଙ୍ଗୀର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ସଙ୍ଗୀତା କୁମାରୀ ସିଂଦେଓ ବିଜୁ ଜନତା ଦଳର ସୁରେନ୍ଦ୍ର ସିଂ ଭୋଇଙ୍କୁ 1,32,664 ଭୋଟରେ ପରାସ୍ତ କରିଛନ୍ତି। କଟକ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ସଂତୃପ୍ତ ମିଶ୍ରଙ୍କୁ 57,077 ଭୋଟରେ ପରାସ୍ତ କରିଛନ୍ତି। ଢେଙ୍କାନାଳ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ରୁଦ୍ରନାରାୟଣ ପାଣି ବିଜୁ ଜନତା ଦଳର ଅବିନାଶ ସାମଲଙ୍କୁ 76,567 ଭୋଟରେ ପରାସ୍ତ କରିଛନ୍ତି। ଜଗତସିଂହପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ବିଭୁ ପ୍ରସାଦ ତରାଇ ବିଜୁ ଜନତା ଦଳର ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ 40,696 ଭୋଟରେ ପରାସ୍ତ କରିଛନ୍ତି। ଯାଜପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ରବୀନ୍ଦ୍ର ନାରାୟଣ ବେହେରା ବିଜୁ ଜନତା ଦଳର ଶର୍ମିଷ୍ଠା ସେଠୀଙ୍କୁ 1587 ଭୋଟରେ ପରାସ୍ତ କରିଛନ୍ତି। କଳାହାଣ୍ଡି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ମାଳବିକା ଦେବୀ ବିଜୁ ଜନତା ଦଳର ଲମ୍ବୋଦର ନିଆଲଙ୍କୁ 1,33,813 ଭୋଟରେ ପରାସ୍ତ କରିଛନ୍ତି। କନ୍ଧମାଳ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ସୁକାନ୍ତ କୁମାର ପାଣିଗ୍ରାହୀ ବିଜୁ ଜନତା ଦଳର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ 21,371 ଭୋଟରେ ପରାସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ଅଂଶୁମାନ ମହାନ୍ତିଙ୍କୁ 66,536 ଭୋଟରେ ପରାସ୍ତ କରିଛନ୍ତି। କେଉଁଝର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଅନନ୍ତ ନାୟକ ବିଜୁ ଜନତା ଦଳର ଧନୁର୍ଜୟ ସିନ୍ଧୁଙ୍କୁ 97,042 ଭୋଟରେ ପରାସ୍ତ କରିଛନ୍ତି। କୋରାପୁଟ ଲୋକସଭା ଆସନରେ ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକା ବିଜୁ ଜନତା ଦଳର କୌଶଲ୍ୟା ହିକକାଙ୍କୁ 1,47,744 ଭୋଟରେ ପରାସ୍ତ କରିଛନ୍ତି। ମୟୂରଭଞ୍ଜ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ନବଚରଣ ମାଝୀ ବିଜୁ ଜନତା ଦଳର ସୁଦାମ ଚରଣ ମାରାଣ୍ଡିଙ୍କୁ 2,19,334 ଭୋଟରେ ପରାସ୍ତ କରିଛନ୍ତି। ନବରଙ୍ଗପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ବଳଭଦ୍ର ମାଝୀ ବିଜୁ ଜନତା ଦଳର ପ୍ରଦୀପ କୁମାର ମାଝୀଙ୍କୁ 87,536 ଭୋଟରେ ପରାସ୍ତ କରିଛନ୍ତି। ପୁରୀ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ବିଜୁ ଜନତା ଦଳର ଅରୂପ ମୋହନ ପଟ୍ଟନାୟକଙ୍କୁ 1,04,709 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଜୁଏଲ ଓରାମ ବିଜୁ ଜନତା ଦଳର ଦିଲୀପ ତିର୍କୀଙ୍କୁ 1,38,808 ଭୋଟରେ ପରାସ୍ତ କରିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସଙ୍କୁ 1,19,836 ଭୋଟରେ ପରାସ୍ତ କରିଛନ୍ତି।